ବିଶ୍ଵଶାନ୍ତି ଗୀତାଜ୍ଞାନ ଯଜ୍ଞ ମହୋତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁର ଗ୍ରାମ ପଞ୍ଚାୟତ ଫକୀରମିଆ ପଟଣା ଗ୍ରାମର ମାଳିକା ପ୍ରସିଦ୍ଧ ହରିହାଟ ପଡ଼ିଆଠାରେ 42ତମ ଶ୍ରୀ ଶ୍ରୀ ଗୀତାଜ୍ଞାନ ଯଜ୍ଞ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ ଓ ପ୍ରତ୍ୟହ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ଗୀତା ପାଠ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶ୍ଲୋକାନ୍ତ ପ୍ରତିଯୋଗିତା ଓ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। ଗୀତା ଜ୍ଞାନ ପରିଷଦ ପକ୍ଷରୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଅଛି। ପ୍ରତ୍ୟହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ପରିବେଷଣ କରାଯିବା ସହ ଧର୍ମସଭା, ପ୍ରବଚନ କାର୍ଯ୍ୟକ୍ରମ, ଆତ୍ମସେବାର କରାଯାଇଥିଲା। କେନ୍ଦ୍ରାପଡ଼ା ଗରାପୁର ଦିବ୍ୟ ଜୀବନ ସଂଘ ଅଧ୍ୟକ୍ଷା ଶ୍ରୀ ଶ୍ରୀ ମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଓ ଭୁବନେଶ୍ୱର ସାହିତ୍ୟିକ ଡକ୍ଟର ଅଂଶୁମାନ କର ଗୀତା ସମ୍ପର୍କିତ ପ୍ରବଚନ ପ୍ରଦାନ କରିଥିଲେ। ପଣ୍ଡିତ ରଞ୍ଜନ କୁମାର ନନ୍ଦ, ପଣ୍ଡିତ ଚନ୍ଦ୍ରକାନ୍ତ ନନ୍ଦ ଓ ସାଥୀ ପଣ୍ଡିତମାନେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ନୃତ୍ୟଗୁରୁ ମକରଧ୍ୱଜ ଜେନା ଓ ଓଡ଼ିଶୀ ଗୁରୁ ପ୍ରେମାନନ୍ଦ ସାହୁ ପ୍ରତିଯୋଗିତାରେ ବିଚାରକ କାର୍ଯ୍ୟ ନିର୍ବାହ କରିଥିଲେ। ଅତିଥି ଭାବେ ଦାମୋଦର ସାହୁ, ପରିଷଦର ସଭାପତି କମଳାକାନ୍ତ ନନ୍ଦ, ଗଣେଶ୍ୱର ମଣ୍ଡଳ, ଶୋଭନ କର ଯୋଗଦେଇ ପ୍ରତିଯୋଗିତା କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଯୁଧିଷ୍ଠିର ସାହୁ, ନିରଞ୍ଜନ ସେଠୀ, ପ୍ରାକ୍ତନ ସରପଞ୍ଚ ଅଶୋକ ସେଠୀ, ଯୋଗେଶ୍ୱର ସେଠୀ, କୈଳାସ ଚନ୍ଦ୍ର ମଣ୍ଡଳ ଓ ଫକୀରମିଆ ପଟଣା ଗ୍ରାମର ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପବିତ୍ର ପୌଷ ପୂର୍ଣ୍ଣିମା ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଯଜ୍ଞେଶ୍ୱର ନାରାୟଣାୟ ନମଃ। ବାବା ପୁରୁଷାୟ ନମଃ। ମୁଁ ପ୍ରତାପ କୁମାର ରଥ, ଘର କେନ୍ଦ୍ରାପଡ଼ା ମାର୍ଶାଘାଇ। ଏହି ପଟଣା ଗ୍ରାମରେ ଆରମ୍ଭ ହୋଇଥିବା ଯଜ୍ଞ 42 ବର୍ଷ ପୂରଣ କରାଗଲା ଏ ବର୍ଷ। ଯଜ୍ଞକୁ ମୁଁ ପୂର୍ବରୁ ଆସିନଥିଲି, ମୁଁ 5-6 ବର୍ଷ ହେଲାଣି ଏ ଯଜ୍ଞକୁ ଆସୁଛି ମୁଖ୍ୟ ପୂଜକ ରୂପରେ। ଏ ଯଜ୍ଞ 3 ଦିନ ଧରି ଆରମ୍ଭ ଆୟୋଜିତ କରାଯାଉଛି। ମୁଁ 5 ବର୍ଷ ହେଲା ଯଜ୍ଞକୁ ଆସୁଛି। ପ୍ରଥମ ଦିନ ଆମର କଳସ ଯାତ୍ରା ସ୍ଥାପନ ହୋଇ ଦେବଦେବୀଙ୍କର ପୂଜା ଅର୍ଚ୍ଚନା।
ଜୟ ଜଗନ୍ନାଥ। ସମସ୍ତ ଭକ୍ତବୃନ୍ଦ ଏବଂ ସମସ୍ତ ଦର୍ଶକମାନଙ୍କୁ ନବବର୍ଷର ଶୁଭାଭିନନ୍ଦନ ଏବଂ ଗୀତା ଜ୍ଞାନ ଯଜ୍ଞ ମଣ୍ଡପରୁ ସମସ୍ତଙ୍କୁ ପୁନଶ୍ଚ ଅଭିନନ୍ଦନ। ଆଜି 2023 ମସିହା ଜାନୁଆରୀ ମାସ 6 ତାରିଖ, ଇଏ ଏକ ବିଶେଷ ଦିନ, କାରଣ ଏଠି ଯେଉଁ ହରିହାଟ ପଡ଼ିଆ ଚାଲିଛି, ଏ ହରିହାଟ ପଡ଼ିଆରେ ପ୍ରାୟତଃ 42 ବର୍ଷ ଧରି ଏ ଗୀତା ଯଜ୍ଞ ଅନୁଷ୍ଠାନ ଚାଲୁ ରହିଛି। ପ୍ରଥମେ ଯେତେବେଳେ 1980 ମସିହାରେ ଏ ଅନୁଷ୍ଠାନ ସ୍ଥାପନା ହେଇଥିଲା, ସେତେବେଳେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଦ୍ୱାରା ଏ ଅନୁଷ୍ଠାନ ଅନୁଷ୍ଠିତ ହେଇଥିଲା। ପାଖାପାଖି 5-6ଟା ପଞ୍ଚାୟତର ଅଧିବାସୀ ଗୁରୁଜନ ମୁରବୀମାନଙ୍କ ଦ୍ୱାରା ଏ ଯଜ୍ଞ ଅନୁଷ୍ଠାନ ସୃଷ୍ଟି। ତାପରେ ଯେତେବେଳେ 12 ବର୍ଷ ସରିଗଲା, 12 ବର୍ଷ ପରେ ପରେ ସେମାନେ ଯେତେବେଳେ ବୃଦ୍ଧ ହେଇଗଲେ, ଅବସର ନେଲେ, ସେତେବେଳେ କିଛି ଯୁବକମାନେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ। ଯାହା ହଉ, 2011 ମସିହା ଠାରୁ ଏ ଅନୁଷ୍ଠାନ ତାର ବ୍ୟାପକତା ଲାଭ କରିଛି। ଇଏ ପାଖାପାଖି ଏ ଅନୁଷ୍ଠାନରେ 5-6ଟି ପଞ୍ଚାୟତ ତଥା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି ଏ ହରିହାଟ ପଡ଼ିଆକୁ ଦର୍ଶନ କରିବା ପାଇଁ ଆସନ୍ତି। ଏ ପଡ଼ିଆ ଏକ ମାହାତ୍ମ୍ୟମୟ ପଡ଼ିଆ। ଏଠି ହରିଙ୍କର ହାଟ ଲାଗେ, ମେଲଣ ହୁଏ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଏ ହରିହାଟ ପଡ଼ିଆ ପରିପୁଷ୍ଟ। ସେହି ମର୍ମରେ ଆଜି ଗୀତା ଜ୍ଞାନ ଯଜ୍ଞ 42ତମ ବାର୍ଷିକ ଉତ୍ସବ ତାର ପୂର୍ଣ୍ଣ କରିବାକୁ ଯାଉଛି। ଆଜି ଥିଲା ପୂର୍ଣ୍ଣାହୁତିର ଦିବସ। ପୂର୍ଣ୍ଣାହୁତି ଦିବସରେ ଯଜ୍ଞ କାର୍ଯ୍ୟ ସହିତ ବିଭିନ୍ନ ବକ୍ତାମାନଙ୍କ ଦ୍ୱାରା ଆଜି ପ୍ରବଚନ ପରିବେଷଣ କରାଯାଇଥିଲା।